ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ କଣ୍ଢେଇସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆଜି ମିର ମାଛ ବେସର ପ୍ରସ୍ତୁତ କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଠିକ୍ ଅଛି, ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି ମିର ମାଛର କରି। ତ କରି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ମାଛ ନେଇଛି। ତ ମାଛକୁ ଏବେ ଆମେ କ'ଣ କରିବା ନା ପୁରା ପରିଷ୍କାର କରିକି ଧୋଇଦେବା। ଦେନ୍ ତାକୁ ସେପଟେ ଦେଖନ୍ତୁ, ମୁଁ କଢ଼େଇ ବି ବସେଇ ଦେଲିଣି। କଢ଼େଇ ଆମର ଗରମ ହେଇଗଲାଣି। ତ ଏପଟେ ଦେଖନ୍ତୁ, ମୁଁ ସେ ମାଛରେ ହଳଦୀ ଆଉ ଲୁଣ ବି ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଯିବା ତାକୁ ଭାଜିବା। ତ ଏଠି ଦେଖିପାରୁଥିବେ, ମାଛ ଆମର ହେଇଗଲାଣି। ଏବେ ଆମେ ମାଛକୁ ବାହାର କରିଦେବା। ସେଇ ତେଲ କଢ଼େଇରେ ଏବେ ଆମେ ଆଳୁ କିଛିକୁ ଭାଜିଦେବା। ତ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇକି ଦେଖନ୍ତୁ ହେଇଗଲାଣି, ବାହାର କରିଦେବା। ସେଇ ତେଲ କଢ଼େଇରେ ଏବେ କିଛି ତେଲ ଦେବା, ସେଥିରେ ପିଆଜ ପକାଇବା। ପିଆଜକୁ ପକାଇକି ଆମେ ଭଲ ଭାବରେ ପିଆଜଟା ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ଏଠି ଆମର ପିଆଜ ହେଇଗଲାଣି। ଏବେ ଆମେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ପକାଇକି ଭଲ ଭାବରେ ମାନେ ମସଲାଟିକୁ କଷିବା, କାହିଁକିନା ଯେମିତି ଆମର ଅଦା ରସୁଣର ସ୍ମେଲଟି ରହିବ ନାହିଁ। ତ ସେଥିଲାଗି ମୁଁ ତାକୁ ଅଲଗା ଅଲଗା କରିକି ମସଲା ରେଡ଼ି କରିଦେଇଛି। ତ ଦେଖନ୍ତୁ, ମସଲା ହେଇଗଲା। ଏବେ ମୁଁ ସେଥିରେ ଟମାଟୋ ପକାଇଦେଲି, କିଛି ଅଳ୍ପ ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି, ହାଲକା ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ତ ଏବେ ଟିକେ ପାଣି ଦେଇଦେଇକି ତାକୁ ଭଲ ଭାବରେ କଷିବା। ତ ଅଦା ରସୁଣର ମସଲାଟି ରେଡ଼ି। ଏବେ ସେଥିରେ ସୋରିଷ ଶୁଖିଲା ଲଙ୍କାକୁ ଯେଉଁ ପେଷ୍ଟ କରିଥିଲେ, ତାକୁ ପକାଇ ଦେଇକି କିଛି ସମୟ ପାଇଁ କଷିଦେବା। ଆକୁ ବହୁତ କମ୍ ସମୟ ପାଇଁ କଷିବେ, ମାନେ କାହିଁକିନା ଏଇଟା ସୋରିଷ ମସଲା ନା, ତ ସେଥିଲାଗି। ତ ଏ ଦେଖନ୍ତୁ, ମସଲା ଆମର ରେଡ଼ି। ଏବେ ସେଥିରେ ଯେଉଁ ଫ୍ରାଏ ହେଇଥିଲା ଆଳୁକୁ ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ ପାଇଁ କଷିଦେବା, ମାନେ ମିକ୍ସ ହେବା ପାଇଁ ମସଲାଟିକୁ, ଯେମିତି ଆଳୁ ସହିତ ଆମର ମିକ୍ସ ହେଇଯିବ। ଦେନ୍ ଏବେ ସେଥିରେ କ'ଣ କରିବା ନା, ତ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଛି। ଏବେ ସେଥିରେ ଆମ୍ବୁଲ ମାନେ ଗୋଟେ ପିସ୍ ପକାଇଦେବା। ତ ପକାଇ ଦେଇକି ଏଇ ପାଣିଟା ମରିଗଲେ ହିଁ ତାପରେ ଆମେ ସେଥିରେ ପାଣି ଦେବା। ତ ଦେଖିପାରୁଥିବେ, ମସଲା ଆମର ପୁରା ରେଡ଼ି। ଏବେ ଆମେ ସେଥିରେ କ'ଣ କରିବା ନା ପାଣିକି ଦେଇଦେବା। ଆପଣମାନେ ଫୁଟେଇକି ପାଣି ଦେଇପାରିବେ, କାହିଁକିନା ମୁଁ ଏଠି କଞ୍ଚା ପାଣି ଦେଉଛି। ତ ଏବେ ଆମେ ତାକୁ ପାଣିଟିକୁ ଫୁଟିବା ପାଇଁ ଟିକେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ପାଣି ଫୁଟି ସାରିଲା ପରେ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ କ'ଣ କରିବା ନା ଯେଉଁ ମିର ମାଛ ଯେଉଁ ଭାଜିଥିଲେ, ତ ଏବେ ସେ ମାଛକୁ ଝୋଳରେ ପକାଇଦେବା। ତ ଏବେ ଆମେ କ'ଣ କରିବା ନା ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଟିକେ ଖଡ଼ିକା ସାହାଯ୍ୟରେ ଟିକେ ମାନେ ଏପଟ ସେପଟ କରିଦେଉଛି। ତ ଠିକ୍ ଅଛି, ଦେଖନ୍ତୁ, ମାନେ ତରକାରୀ ଆମର ଅଲରେଡ଼ି ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା ନା ଗ୍ୟାସଟିକୁ ବନ୍ଦ କରିଦେବା। ତ ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆଉ ଘରେ ଏପରି ରେସିପି ନିଶ୍ଚିନ୍ତ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ରହୁଛି, ନମସ୍କାର।
राजा तेरे महल के पीछे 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 पीछे, हाँ जी तेरे तेरे बगीचे नीचे नीचे, क्यों कांटा लगा ओए माँ।